So hello my dear students, welcome to Manas Pathshala. ତ ଆଜି ମୁଁ କ'ଣ ଡିସ୍କସ୍ କରିବି ନା, ଆଜି ମୁଁ ଡିସ୍କସ୍ କରିବି କ'ଣ ଯେଉଁ ଆମର କ୍ଲାସ୍ IXର FA2ର ସାଇନ୍ସ। କ'ଣ ଡିସ୍କସ୍ କରିବି? FA2ର ସାଇନ୍ସର ଆନ୍ସର୍ କି। ଠିକ୍ ଅଛି, ତ ଆପଣ ସମସ୍ତେ ଏହାକୁ ଫଲୋ କରନ୍ତୁ, ଷ୍ଟଡି କରନ୍ତୁ, ଠିକ୍ ଅଛି, ଏବଂ ଆପଣ ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ରେ ଆପଣ କେତେ ଠିକ୍ କରିଛନ୍ତି, କେତେ ଭୁଲ କରିଛନ୍ତି। ପ୍ରାୟ ପ୍ରତ୍ୟେକ ବିଦ୍ୟାଳୟରେ FA2 exam ସରିଯାଇଛି, କାଁ ଭାଁ ବିଦ୍ୟାଳୟକୁ ଛାଡ଼ିଦେଲେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏହାର ଆନ୍ସର୍ କି। ତ ବର୍ତ୍ତମାନ ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ପ୍ରୋଟନ୍ର ଆବିଷ୍କାର କିଏ କରିଥିଲେ? ଠିକ୍ ଅଛି, କ'ଣ ଅଛି? ପ୍ରୋଟନ୍ର ଆବିଷ୍କାର ପ୍ରଥମେ କିଏ କରିଥିଲେ? ଏଟାର ରାଇଟ୍ ଆନ୍ସର୍ କ'ଣ ହେବ ନା, ଏଇଟା ରାଇଟ୍ ଆନ୍ସର୍ ହେବ କ'ଣ ନା ଇ ଗୋଲ୍ଡଷ୍ଟାଇନ୍। ଠିକ୍, ରାଇଟ୍ ଆନ୍ସର୍ ହେବ କ'ଣ? ଇ ଗୋଲ୍ଡଷ୍ଟାଇନ୍। ଓକେ, ଏବେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ରଦରଫୋର୍ଡଙ୍କ ପରମାଣୁ ମଡେଲ ପରୀକ୍ଷଣରେ ବ୍ୟବହୃତ ଆଲଫା କଣିକାଟି କ'ଣ? ତ ଆଲଫା କଣିକାଟି କ'ଣ ନା ହିଲିୟମ୍ ଆୟନ। ତ ସେ କଣିକାର ନାଁଟି କ'ଣ ଲେଖିବେ ନା He++। ଏଇଟା ହେଉଛି ତାର କ'ଣ, ତାର ବ୍ୟବହୃତ ଆଲଫା କଣିକାଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ୱେଶ୍ଚନ୍ ନମ୍ବର 3ରେ ଅଛି କ'ଣ ନା 2n² ନିୟମ ଅନୁଯାୟୀ ପରମାଣୁର ଏନ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ପ୍ରଥମ ସେଲ୍ଟା ଆମେ କ'ଣ ଜାଣିଲେ ନା କେ, ଦ୍ୱିତୀୟ ସେଲ୍ କେ ଏଲ୍ ଏମ୍ ଏନ୍। ତ ଏନ୍ ସେଲ୍ର ଯେଉଁ ନମ୍ବରଟା କେତେ ନା 4। ତ 4 ହେଲେ ଆମେ ଫର୍ମୁଲା କ'ଣ 2 ଇଣ୍ଟୁ 4ର ସ୍କୋୟାର। ତ 4 ସ୍କୋୟାର 16, 16 ଦୁଣେ 32। ତ କେତୋଟି ଇଲେକ୍ଟ୍ରନ୍ ରହିବ ନା 32ଟି ଇଲେକ୍ଟ୍ରନ୍ ରହିପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ହେଲେ ତାକୁ କ'ଣ କୁହାଯାଏ? 8ଟି ଇଲେକ୍ଟ୍ରନ୍ ତାକୁ କ'ଣ କହିବା ଆମେ ନା ଅକ୍ଟେଟ୍ ସ୍ଥିତି। ହେଲା, ଅକ୍ଟେଟ୍ ସ୍ଥିତି। ଠିକ୍ ଅଛି, ତାକୁ ଆମେ କହିବା ଅକ୍ଟେଟ୍ ସ୍ଥିତି। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ, ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ କ'ଣ କୁହାଯାଏ? ଦୁଇଟା ଜିନିଷ, ଗୋଟେ ଆଇସୋଟୋପ୍ ଆଉ ଗୋଟେ ଆଇସୋବାର। ତ ଏଇଟା ଆମେ କ'ଣ କହିବା ନା ଆଇସୋଟୋପ୍। ଓକେ, ଆଉ ରାଇଟ୍ ଆନ୍ସର୍ ହେବ କ'ଣ ନା ଆଇସୋଟୋପ୍। ତ ବର୍ତ୍ତମାନ ଆମର 5 ଗୋଟି ପ୍ରଶ୍ନ ସରିଲା, ଯେଉଁଟାକି ଥିଲା ଫିଜିକାଲ୍ ସାଇନ୍ସରୁ। ବର୍ତ୍ତମାନ ଆମେ ଦେଖିବା ଲାଇଫ୍ ସାଇନ୍ସ। କ'ଣ ଦେଖିବା ବର୍ତ୍ତମାନ? Life science. Life ସାଇନ୍ସର ପ୍ରଥମ ପ୍ରଶ୍ନଟି କ'ଣ ଅଛି ଦେଖିଦେବା ନା ନ୍ୟଷ୍ଟିର ଆବିଷ୍କାରକ କିଏ? ନ୍ୟଷ୍ଟିର ଆବିଷ୍କାରକ ଆମେ ସମସ୍ତେ ଜାଣିଛୁ କ'ଣ ନା ରବର୍ଟ ବ୍ରାଉନ୍। ଠିକ୍ ଅଛି, ତ ନ୍ୟଷ୍ଟିର ଆବିଷ୍କାରକ କିଏ ନା ରବର୍ଟ ବ୍ରାଉନ୍। ଜୀବନର ମୌଳିକ ଏକକ କାହାକୁ କୁହାଯାଏ? ଜୀବନର ମୌଳିକ ଏକକ ଜୀବକୋଷ ବା କୋଷକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପୁଷ୍ଟିସାର ସଂଶ୍ଳେଷଣ କରୁଥିବା କୋଷ ଅଙ୍ଗିକାର ନାମ କ'ଣ? ଯିଏ ପୁଷ୍ଟିସାରକୁ କ'ଣ କରେ? ସଂଶ୍ଳେଷଣ କରେ, ସେ କୋଷ ଅଙ୍ଗିକାର ନାମ କ'ଣ ନା ରାଇବୋଜମ୍। କ'ଣ ଲେଖିବା ଆମେ? ରାଇବୋଜମ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୋଷ ଝିଲ୍ଲିର ଅନ୍ୟ ନାମ କ'ଣ? କୋଷ ଝିଲ୍ଲିର ଅନ୍ୟ ନାମ କ'ଣ? ଆମେ ଜାଣିଛୁ କୋଷ ଝିଲ୍ଲି ଦେଇ ଅଧିକାଂଶ ପଦାର୍ଥ ଜୀବକୋଷ ଭିତରକୁ ଯାଇଥାଏ। ତେଣୁ ଯେହେତୁ ଇଏ କିଛି ପରମିଟ୍ କରୁଛି, କିଛି ପରମିଟ୍ କରୁନି, ତେଣୁ ଏଇଟା ଅର୍ଦ୍ଧ ପାରଗମ୍ୟ। ଠିକ୍ ଅଛି, ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ଏଇଟା କୁହାଯାଏ semi permeable membrane. Next question ଆମେ ଦେଖିବା ବର୍ତ୍ତମାନ କ'ଣ ଅଛି ନା କେଉଁ ଅଙ୍ଗିକାକୁ କୋଷର ଶକ୍ତି ମୁଦ୍ରା କୁହାଯାଏ? ଯଦି ଶକ୍ତି କେନ୍ଦ୍ର ଥିବ ତାହେଲେ ମାଇଟୋକଣ୍ଡ୍ରିଆ ଲେଖିବେ, ଶକ୍ତି ମୁଦ୍ରା ଅଛି ମାନେ ATP, ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ବସ୍ତୁର କ'ଣ କୁହାଯାଏ? ସର୍ବନିମ୍ନ ଦୂରତା, ଦୁଇଟି ବିନ୍ଦୁ ମଧ୍ୟରେ ସବୁଠୁ କମ୍ ଦୂରତାକୁ ଆମେ ନିଶ୍ଚିତ ଭାବରେ ଡିସପ୍ଲେସମେଣ୍ଟ ବା କହିବା କ'ଣ ବିସ୍ଥାପନ। ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ବିସ୍ଥାପନର କୌଣସି ଦିଗ ନଥାଏ। ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ କ'ଣ କୁହାଯାଏ? ବସ୍ତୁର ବେଗକୁ ସବୁବେଳେ ଆମେ କ'ଣ କହିବା ନା ପରିବେଗ। ଦିଗ ଅଛି ମାନେ ଏଇଟା କ'ଣ ଗୋଟେ ସଦିଶ ରାଶି, ତେଣୁ ଏଟାକୁ ଆମେ କ'ଣ କହିବା? ପରିବେଗ। ତ୍ୱରଣ କାହାକୁ କୁହାଯାଏ?
ନା ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ତ୍ୱରଣ କୁହାଯାଏ। ତ ତ୍ୱରଣ କାହାକୁ କହିବା? ତ୍ୱରଣ ତ ଆକ୍ସିଲେରେସନ୍। ତ ଆର କ'ଣ ରହିବ ନା ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ କ'ଣ ନା ବସ୍ତୁର ପରିବେଗର ପରିବର୍ତ୍ତନକୁ କ'ଣ କହିବା? ତ୍ୱରଣ। ଠିକ୍ ଅଛି। ତ୍ୱରଣର ଫର୍ମୁଲା କ'ଣ ଅଛି? A is equal to V minus U by T। ତ ଏଠି ସମୟ ରହିଲା, ପ୍ରାରମ୍ଭ, ଅନ୍ତିମ ପରିବେଗ, ପ୍ରାରମ୍ଭିକ ପରିବେଗ। ପରବର୍ତ୍ତୀ ପ୍ରଶ୍ନ ଲେଖିବା, ଗତି ସମୀକରଣ ଗୁଡ଼ିକ ଲେଖ। ତ ତିନୋଟି ସମୀକରଣ ଆମେ ଜାଣିଛୁ। ପ୍ରଥମ ସମୀକରଣ V is equal to U plus A T। ଦ୍ୱିତୀୟ ସମୀକରଣ S is equal to U T plus half A T square। ତୃତୀୟ ସମୀକରଣ V square minus U square is equal to 2 A S। Okay, next ଦେଖିବା, ଗୋଟିଏ କାର୍ ସମ ତ୍ୱରଣରେ ଗତି କରୁଛି 5 ସେକେଣ୍ଡରେ, ତ ତା'ର ପ୍ରାରମ୍ଭିକ ପରିବେଗ କେତେ ହେବ? 5 metre per second. ଅନ୍ତିମ ପରିବେଗ କେତେ ହେବ ନା 10 ମିଟର ପର ସେକେଣ୍ଡ। ତେବେ ତା'ର 5 ସେକେଣ୍ଡ ଅଛି, ତ ଟାଇମ୍ ଅଛି କେତେ? T is equal to 5 second। ତ ବର୍ତ୍ତମାନ ମାଗୁଛି କ'ଣ? ତ୍ୱରଣ କେତେ? ତ ତ୍ୱରଣର ଫର୍ମୁଲା ଟିକେ ଆର ମୁଁ ଲେଖିଥିଲି, V minus U by T। ତ 10 meter per second minus 5 meter per second by କେତେ ଅଛି? 5। ତ ଏଠି ଅଲ୍ଟିମେଟଲି କେତେ ଆନ୍ସର୍ ହେବ? 5 ବାଇ 5 କଟିଗଲେ 1 ହେବ। ଯେହେତୁ ଏଇଟା ତ୍ୱରଣ ଅଛି, ତ୍ୱରଣ ହେଲେ 1 meter per second square ଲେଖିଦେବେ, ହେଇଯିବ। ଓକେ, ଏବେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ୟୁନିଟ୍ ଆଇଭିର, ଉଦ୍ଭିଦ କୋଷରେ ଥିବା ଗୋଲଗି ବଡିକୁ କ'ଣ କୁହାଯାଏ? ତ ଗୋଲଗି ବଡିକୁ ଉଦ୍ଭିଦ କୋଷର କ'ଣ କୁହାଯାଏ ନା ଡିକ୍ଟିଓଜୋମ୍। ଓକେ, ଲାଇସୋଜୋମକୁ କୋଷର କେଉଁ ଆଖ୍ୟା ଦିଆଯାଇଛି ନା ଲାଇସୋଜୋମକୁ ଆମେ ଜାଣିଛୁ କହିବା କ'ଣ ନା ଆତ୍ମଘାତୀ ଥଳି। ଆକ୍ଚୁଆଲି ଆତ୍ମଘାତୀ ଥଳି, ପାଚକ ଥଳି ବି କୁହାଯାଏ। ଠିକ୍ ଅଛି, ଆପଣ ଆତ୍ମଘାତୀ ଥଳି ବି ଲେଖିପାରିବେ। ରାଇବୋଜୋମରେ ଥିବା ଆର୍ଏନ୍ଏକୁ କେଉଁ ଆର୍ଏନ୍ଏ କୁହାଯାଏ ନା ribosomal RNA, that means rRNA। Okay, mitochondria ପରି ଆଉ କେଉଁ ଅଙ୍ଗିକାକୁ ଏକ କ'ଣ କୁହାଯାଏ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ଏ କ୍ୱେଶ୍ଚନଟି, ମାଇଟୋକଣ୍ଡ୍ରିଆ ପରି ଆଉ କେଉଁ ଅଙ୍ଗିକାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ ନା ଏଟା କୁହାଯାଏ ହରିତ ଲବକ। ପତ୍ରରେ ଥିବା ହରିତ ଲବକକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ଠିକ୍ ଅଛି। ଆଉ ଏଠି କ୍ୱେଶ୍ଚନ୍ ନମ୍ବର 5ଟା ଏଠି ନାହିଁ ମୋ ପାଖରେ, ତ 5ର କ୍ୱେଶ୍ଚନଟା ମୁଁ କହିଦେଉଛି। କ୍ୱେଶ୍ଚନ୍ ନମ୍ବର 5ଟା ହେଉଛି କ'ଣ ନା କ୍ୱେଶ୍ଚନ୍ ନମ୍ବର 5 ହେଉଛି ରସଧାନୀ, ଉଦ୍ଭିଦ କୋଷରେ ଥିବା ରସଧାନୀଟି ବଡ଼। କେଉଁ କୋଷରେ ଥିବା ରସଧାନୀଟି ବଡ଼ ନା ଆପଣ ଲେଖିବେ ଉଦ୍ଭିଦ କୋଷରେ ଥିବା ରସଧାନୀ ବଡ଼। ଓକେ, ଏବେ ମଲ୍ଟିପୁଲ୍ ଆସେସମେଣ୍ଟ ଅଛି। ମଲ୍ଟିପୁଲ୍ ଆସେସମେଣ୍ଟର ଇଏ 20 ମାର୍କ ଗଲା। ମଲ୍ଟିପୁଲ୍ ଆସେସମେଣ୍ଟରେ ମୌଖିକ କ୍ୱେଶ୍ଚନ୍ ଗୁଡ଼ା ଆଲୋଚନା କରିଦେବା। ପ୍ରଥମ ପ୍ରଶ୍ନ ଅଛି, ପ୍ରୋଟନ୍ର ବସ୍ତୁତ୍ୱ ଇଲେକ୍ଟ୍ରନ୍ ବସ୍ତୁତ୍ୱର କେତେ ଗୁଣ? ଆଉ ରାଇଟ୍ ଆନ୍ସର୍ କ'ଣ ହେବ ନା 1837 ଗୁଣ। ଓକେ, ନ୍ୟୁଟନର ଆବିଷ୍କାର କିଏ କରିଥିଲେ? ଏଇଟା ହେଉଛନ୍ତି ଜେମ୍ସ ଚାଦୱିକ୍, ଜେମ୍ସ ଚାଦୱିକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ପରମାଣୁର ବସ୍ତୁତ୍ୱ ସଂଖ୍ୟା କହିଲେ କ'ଣ ବୁଝ? ବସ୍ତୁତ୍ୱ ସଂଖ୍ୟା ମିନ୍ସ ପି ପ୍ଲସ୍ ଏନ୍। ଗୋଟେ ନ୍ୟୁକ୍ଲିୟସରେ ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା ଥିବ, ତାର ଯୋଗଫଳକୁ ଆମେ କ'ଣ କହିବା? ବସ୍ତୁତ୍ୱ ସଂଖ୍ୟା। ସମୟ ଓ ଦୂରତା ଲେଖଚିତ୍ରଟି କିପରି ହେବ? ସମୟ ଦୂରତା ଲେଖଚିତ୍ରଟି ସର୍ବଦା ତିର୍ଯକ ହେବ। କ'ଣ ହେବ? ଏଇଟା ଆପଣ ଲେଖିବେ ତିର୍ଯକ ସରଳ ରେଖା। ଓକେ, ବସ୍ତୁର ଗତି କାହାକୁ କୁହାଯାଏ? ଠିକ୍ ଅଛି, ବସ୍ତୁର ଗତି ସମୟ ଅନୁସାରେ ବସ୍ତୁର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଠିକ୍ ଅଛି, ସମୟ ଅନୁସାରେ, ତ ସମୟ ଅନୁସାରେ ବସ୍ତୁର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଠିକ୍ ଅଛି, ତ ଏଇଟା କ୍ଲିଅର୍ ହେଲେ ପାଞ୍ଚଟି କ୍ୱେଶ୍ଚନ୍। ପରବର୍ତ୍ତୀ ଆମେ ଦେଖିବା ୟୁନିଟ୍ 2, ଯେଉଁଟାକି ଲାଇଫ୍ ସାଇନ୍ସରୁ ଅଛି। ସାଧାରଣତଃ କୋଷ କେତେ ପ୍ରକାର? ତ କୋଷ ତ ସିଏ କ୍ଲାରିଫାଇ କରିନି କି ପ୍ରକାର କୋଷ ଚାହୁଁଛି, ତ ଆପଣ ଦୁଇ ପ୍ରକାର ଲେଖିବେ। ଆଇଦର ଏଇଟା ପ୍ରାକ୍ନଷ୍ଠୀୟ ସୁନଷ୍ଠୀୟ କୋଷ ହେଇପାରେ ବା ଉଦ୍ଭିଦ କୋଷ ପ୍ରାଣୀ କୋଷ ହେଇପାରେ। କେଉଁ କୋଷ, କେଉଁ ଅଙ୍ଗିକା କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରେ? ଏଟା ଆମେ ସମସ୍ତେ ଜାଣିଛୁ ନା ନ୍ୟଷ୍ଟି। କେଉଁ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ? ତ ଏଇଟା ଆପଣ ଲେଖିବେ ହରିତ ଲବକ ବା ପତ୍ରରେ ଥିବା ହରିତ ଲବକ। କ୍ରୋମୋଜୋମର ଅଗ୍ରଭାଗ, କ୍ରୋମୋଜୋମ ଅଗ୍ରଭାଗ ମାନେ ଟିଲୋମିୟର, ମଧ୍ୟଭାଗ ହେଇଥିଲେ କ'ଣ ସେଣ୍ଟ୍ରୋମିୟର। ଏହି ପ୍ରକାର ହେଇଗଲା ଆପଣଙ୍କର ଓରାଲ୍ କ୍ୱେଶ୍ଚନ୍ସ ଗୁଡ଼ା ହେଇଗଲା ମଲ୍ଟିପୁଲ୍ ଆସେସମେଣ୍ଟର। ଏବେ ଆମେ ଦେଖିବା କ ସ୍ତମ୍ଭ ଖ ସ୍ତମ୍ଭ ଟିକେ ଯୋଡ଼ିଦେବା। ଠିକ୍ ଅଛି, ୟୁନିଟ୍ 3 ପ୍ରଥମେ ଜେ ଜେ ଟମସନ୍। ଆମେ ଜାଣି ଜେ ଜେ ଟମସନ୍ କ'ଣ ନା ଇଲେକ୍ଟ୍ରନ୍। ବୋରୁ ବୋରି 2n² ନିୟମ, ପରମାଣୁ କ୍ରମାଙ୍କ ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟା। ଠିକ୍ ଅଛି, ସଦିଶ ରାଶି ପରିବେଗ, ଅଦିଶ ରାଶି ଦୂରତା। ଓକେ, ହେଇଗଲା। ୟୁନିଟ୍ IV ଦେଖିବା। କ ବିଭାଗ ଖ ବିଭାଗ। ଆଦି ଜୀବକ କିଏ ଆବିଷ୍କାର କରିଥିଲେ ନା ପୁରୁକିଞ୍ଜି। କୋଷ ସିଦ୍ଧାନ୍ତ କିଏ ଲେଖିଥିଲେ? ସିଲଡନ୍ ଓ ସ୍ୱାନ୍। ନୀଳହରିତ ଶୈବାଳ ଗୋଟିଏ କ'ଣ ନା ପ୍ରାକ୍ନଷ୍ଠୀୟ କୋଷର ଉଦାହରଣ। ସିଲିଣ୍ଡର ବା ତାକୁଡ଼ି ଆକୃତିର କାହାର ଅଙ୍ଗିକା ନା ମାଇଟୋକଣ୍ଡ୍ରିଆ। ପୁଷ୍ଟି ସଂଶ୍ଳେଷଣ କିଏ କରିଥାଏ ନା tRNA। ତ ବର୍ତ୍ତମାନ ଏଇଟା ହେଇଗଲା। ଏବେ ପୋର୍ଟଫୋଲିଓ ସବୁ ଅଛି। ରଦରଫୋର୍ଡଙ୍କ ଚିତ୍ର କରିବା ପାଇଁ କହିଛି। ରଦରଫୋର୍ଡଙ୍କ ଚିତ୍ର ସଂଗ୍ରହ କରି ତାଙ୍କ ସୋନାପାତିଆ ପରୀକ୍ଷା ଚିତ୍ର ଦ୍ୱାରା ବୁଝାଅ। ମାଇଟୋକଣ୍ଡ୍ରିଆ ନାମକ ଚିତ୍ର ଅଙ୍କନ କର। ସୁନ୍ଦର ଭାବରେ ଦେଇଛି, ଏଇଟା ଆପଣ କରିପାରିବେ। ତ ଏଇ ପ୍ରକାର କ୍ୱେଶ୍ଚନ୍ ଗୁଡ଼ିକ ରହିଲା। ଆପଣ ଏଗୁଡ଼ିକ ଘରେ ପ୍ରାକ୍ଟିସ୍ କରନ୍ତୁ, ବୁକ୍ ସହିତ ବି ଏଗୁଡ଼ାକୁ ଟାଲି କରାନ୍ତୁ ଯେ ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ଯେଉଁଗୁଡ଼ିକ ଆମେ ଡିସ୍କସ୍ କଲେ ସେଗୁଡ଼ିକ ଠିକ୍ ଅଛି କି ନାହିଁ। ଠିକ୍ ଅଛି, ରହୁଛି। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି।